ତାଙ୍କ ମା ସୋନିଆ ଗାନ୍ଧୀ ତାଙ୍କୁ ଚାହୁଁନାହାନ୍ତି ପ୍ରାଇମ ମିନିଷ୍ଟର କରିବାକୁ। ସେ ଦିଟା ନାଗରିକ ଅଛି, ଗୋଟେ ବ୍ରିଟିଶର ନାଗରିକ, ଗୋଟେ ଭାରତୀୟ ନାଗରିକ। ୟେସ୍, 100%। 24 ବର୍ଷ ଧରି, ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଲୁଟିଛି ବିଜେପି ଦଳ। ଇଏ ଲୋକମାନଙ୍କର ବଳ, ତେଣୁ ଲୋକମାନଙ୍କ ହୃଦୟରେ ଅଛି। ଶୁଣନ୍ତୁ, ଏ ବାଇଟଟା ଆଜ୍ଞା ଗୋଟେ ଉତ୍ତେଜନା ପ୍ରବଣ ବାଇଟ୍ ନୁହେଁ। ଏଇଟା ଗୋଟେ ବାଇଟଟା ଗୋଟେ ଇନର କରେଣ୍ଟ। ମୋର ବାଇଟଟା ଗୋଟେ ଇନର କରେଣ୍ଟ। ଗୋଟେ କଥା ମୁଁ କହିବି, ଆମେ ଆଶା କରିଥିଲୁ କଂଗ୍ରେସ କିଛି ପ୍ରୋଗ୍ରେସ କରିବ, କଂଗ୍ରେସ କରିପାରିଲା ନାହିଁ। କଂଗ୍ରେସ ଯଦିଓ ନ କରିପାରିଲା, କଂଗ୍ରେସ କ'ଣ ଦାୟୀ କରିବ ଯେ ବିଜେପି ଦଳ ସେଠି ପଇସା ବାଣ୍ଟିଲା ଏବଂ ବିଜେପି ଦଳରେ ପଇସା ବଣ୍ଟାଗଲା, ତାପରେ ସେଠି ବହୁତ ମଦ ମାଂସ ଖାଇଲେ, ପିଇଲେ, ସେଗୁଡ଼ାକ ସବୁ କ'ଣ ଏମିତି କଥାବାର୍ତ୍ତା କରାଯିବା କଥା? ସେଇଟା ବି ନୁହେଁ। କି ବିଜେପି ଦଳ ଗୋଟେ ଆକର୍ଷିତ ଭାବରେ ଭୋଟ ଘିନି ଆଇଲା, ସେଇଟା ବି ନୁହେଁ। ବିଜେପି ଦଳ ଗୋଟେ ଗ୍ରାଉଣ୍ଡିଂ ରିଆଲିଟି ତିଆରି କଲା ଏବଂ ଯାହା ଗ୍ରାଉଣ୍ଡିଂ ରିଆଲିଟି ତିଆରି କଲା, ସେଇଟା କଂଗ୍ରେସ ଦଳ ତାକୁ ବୁଝିବାକୁ ଅସମର୍ଥ ହେଲା। ଉଦାହରଣତଃ, କଂଗ୍ରେସ ଦଳ ପାଖରେ ପଇସା ନାହିଁ? କଂଗ୍ରେସ ଦଳ ପାଖରେ ପ୍ରବଳ ପଇସା ଅଛି। ଆପଣ ଏଇଟା ଜାଣିଛନ୍ତି, ରାହୁଲ ଗାନ୍ଧୀର ନିଜର ଫଣ୍ଡିଂ ଫରେନରେ 75,000 କୋଟି ଟଙ୍କା ଅଛି।
ରାହୁଲ ଗାନ୍ଧୀ।
As on this days, yes. ତାଙ୍କ ମା ଯେଉଁ ସୋନିଆ ଗାନ୍ଧୀ ତାଙ୍କୁ ଚାହୁଁନାହାନ୍ତି ପ୍ରାଇମ ମିନିଷ୍ଟର କରିବାକୁ। କାହିଁକି ଜାଣିଛନ୍ତି? ସେ ଦୁଇଟା ନାଗରିକ ଅଛି, ଗୋଟେ ବ୍ରିଟିଶର ନାଗରିକ, ଗୋଟେ ଭାରତୀୟ ନାଗରିକ। ଡୁଆଲ ସିଟିଜେନସିପ୍ ରାହୁଲ ଗାନ୍ଧୀ ଗ୍ରହଣ କରିଛି। ତେଣୁ ପ୍ରାଇମ ମିନିଷ୍ଟର କ୍ଷେତ୍ରରେ କାଳେ ଅସହଯୋଗ ହବ, କାଳେ ଏ କଥାଟା ଲୋକ ଉଠେଇ ଦେବେ, ସେଥିପାଇଁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କରିବାକୁ ତାଙ୍କ ମା ଚାହୁଁନାହାନ୍ତି। ଦୁଇ ତିନିରେ କଂଗ୍ରେସର ଯେଉଁ ଡିଫେକ୍ଟେଡ ସିଷ୍ଟମଟା ଆଜ୍ଞା, ବହୁତ କଥାରେ ତାଙ୍କର ମାନେ ଇନର ଡେମୋକ୍ରାସିର ଆଭ୍ୟନ୍ତରୀଣ କନ୍ଦଳ ଆଜି ପର୍ଯ୍ୟନ୍ତ ଲାଗି ରହିଲା, ରହିଲା ମାନେ ରହିଲା। ସିଏ ପାଉନାହାନ୍ତି ନାରା, ଖାଲି ମୋଦି ହରେଇବା, ଆମେ ଆସିବା। ଇରେ ମୋଦି ହରେଇବ, ତମେ ଆସିବ, ତମର କ'ଣ ସଜ ରଣସଜା କରିଛ କୁହ? ତମ ବ୍ୟାଟଲ ଗ୍ରାଉଣ୍ଡର କ'ଣ କ'ଣ ଅଛି ଡିଫେକ୍ଟିଭ, ସେଗୁଡ଼ାକ ଜାଣ। ତେଣୁ କଂଗ୍ରେସ ଦଳ ପାଖରେ କ'ଣ ପଇସା ନାହିଁ? ଯେଉଁ ଭକ୍ତ ଦାସକୁ ଦେଇଥିଲେ ରେବନ୍ତ ରେଡ୍ଡି 20 କୋଟି ଟଙ୍କା, ସେ କଲା ଟଙ୍କା ଗଲା କୁଆଡ଼େ? ଆଡ଼େ କହୁଛ କଂଗ୍ରେସ 100 କୋଟି ଟଙ୍କା ଖର୍ଚ୍ଚ କଲା, ତମେ 20 କୋଟି ଟଙ୍କା ଚିତା କାଟିଲ କାହିଁକି ରେବନ୍ତ ରେଡ୍ଡିର? ରେବନ୍ତ ରେଡ୍ଡି ଆସିପାରିଲେନି, 20 କୋଟି ଦେଇଛନ୍ତି ଭକ୍ତ ଦାସକୁ। ବିଜେଡି ଦଳ ତ ପୁରା କରପ୍ଟ। ଆପଣ ଦେଖନ୍ତୁ, ୱାଟକରେ ପଇସା ଖିଆଗଲା, ତାଙ୍କର ଏନ୍ଏଚ୍ଡିସିରେ ପଇସା, ନ୍ୟାସନାଲ ହାଇଡ୍ରୋଲିକ ରେ ପଇସା ଖାଇଲେ। ତାପରେ ଆପଣଙ୍କର EIC ଯେଉଁ ମାନେ ଇଞ୍ଜିନିୟରିଂ ଇନ୍ ଚିଫ୍ ଯେଉଁ ରୋଡ଼ର, ତାର ବି ପଇସା ଖାଇଲେ। ଏଗୁଡ଼ା ସବୁ ଖାଇକିରି ଦୁର୍ନୀତି କରିକିରି ପୁରା ଦୁର୍ନୀତିରେ ବୁଡ଼ିଛନ୍ତି। କୋଟି କୋଟି, ଲକ୍ଷ ଲକ୍ଷ କୋଟି ଖାଇଛନ୍ତି।
କିଏ ଖାଇଛି? ବିଜେଡିରେ କିଏ ଖାଇଛି?
ବିଜେଡ଼ିର ପାଣ୍ଡିଆନ ଅପରେଟ୍ କରିଛି ସେ ସିଷ୍ଟମଟାକୁ, ପାଣ୍ଡିଆନ ଅପରେଟ୍ କରିଛି ଆଉ ଖାଇଛି। ୱାଟକୋରେ ଖାଇଛି, ଆପଣଙ୍କର ଏନ୍ଏଚ୍ଡିସିରେ ଖାଇଛି, ଏସ୍ସି ଏସ୍ଟିରେ ଖାଇଛି, ସବୁଥିରେ ପଇସା ଖିଆ ହେଇଛି, ଲକ୍ଷ ଲକ୍ଷ କୋଟି ଖିଆ ହେଇଛି।
ଆଚ୍ଛା, ତା ପାଣ୍ଡିଆନ ତା ମାନେ ଗୋଟେ ସଚିବ ହେଇ ଏମିତି ଖାଇଛନ୍ତି?
ହଁ, ପାଣ୍ଡିଆନ ମନିଟର କରିଛି। ବାଇ ଥ୍ରୁ ମନିଟରିଂ ପାଣ୍ଡିଆନ ଲକ୍ଷ ଲକ୍ଷ କୋଟି କୋଟି ଖିଆ ହେଇଛି। ତାକୁ କାହିଁ ତଦନ୍ତ ହଉନି? ହେଲା ଗୋଟେ କାର୍ଟୁନ। ସେ ଗୋଟେ ଦେହ ଖରାପ ଅଛି। କାହିଁ ଦେହ ଖରାପ ଅଛି ସେ କହିଲା ଜାଣିଛନ୍ତି? ସିବିଆଇ କାଳେ ରେଡ୍ କରିବ, କାଳେ ଇଏ ମାଡ଼ି ଆସିବ, ଇଡି ମାଡ଼ି ଆସିବ, ସେଥିପାଇଁ ଗୋଟେ ଦେହ ଖରାପ ଅଛି ମୋର, ଏମିତି ଅଛି, କ'ଣ କରିବା? ସେ ବିଜେପି ନେତାଙ୍କ ସହିତ ସମଝୋତା ଟିକେ କରିବାକୁ ପଡ଼ିବ, ଅମିତ ଶାହ ସହିତ ସମଝୋତା ଟିକେ କରିବାକୁ ପଡ଼ିବ। ଆଉ ସେଠି ନୂଆପଡ଼ାରେ କହିଲେ ପାଣ୍ଡୁ ଗାଣ୍ଡୁ। କ'ଣ ଖରାପ କହିଲେ? କିଛି ଖରାପ କହିନାହାନ୍ତି, ଭଲ କହିଛନ୍ତି। ସେ ତ ପଇସା ଖାଉଛି, ଦେଶଟାକୁ ନ୍ୟାଚୁରାଲ ରିସୋର୍ସ ଲୁଟ୍ କରୁଛି। ଏଆଇ ଇନଫର୍ମେସନ୍ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଅଛି, ନବୀନ ପଟ୍ଟନାୟକ ନ୍ୟାଚୁରାଲ ରିସୋର୍ସ ଲୁଟିଛି।
ଆମ ପ୍ରାକୃତିକ ସମ୍ପଦ କିଏ ଖାଉଛି?
ନବୀନ ପଟ୍ଟନାୟକ ଖାଇଛି, ତା ଭାଇ ଖାଇଛି, ପ୍ରେମ ପଟ୍ଟନାୟକ ଖାଇଛି, ତା କନଷ୍ଟ୍ରକ୍ସନ କମ୍ପାନୀ ଖାଇଛନ୍ତି। କିଏ ଖାଉଛି?
କଣ ଏପର୍ଯ୍ୟନ୍ତ କେହି ଜଣା ପଡୁନି ଯଦି ଖାଉଛି ନା?
ସବୁ ଏଆଇ ପାଖରେ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଅଛି। ତାକୁ ଖବର ମାରନ୍ତୁ, ଜଣା ପଡ଼ିବ।
ତାମାନେ ଆପଣଙ୍କ ଭାଷା ନବୀନ ପଟ୍ଟନାୟକ ଗୋଟେ କରପ୍ଟେଡ ଲୋକ?
ୟେସ୍।
100%। 24 ବର୍ଷ ଧରି, ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଲୁଟିଛି।
କିଏ?
ନବୀନ ପଟ୍ଟନାୟକ।
ତଥାପି ଲୋକ କାହିଁ ଏତେ ଆସ୍ଥା ଭାଜନ କରି ଭୋଟ ଦଉଛନ୍ତି?
ଇଏ ଲୋକ ଗୁଡାକ କ'ଣ ଜାଣନ୍ତି? ଲୋକ ଗୁଡାକ ଟଙ୍କିକିଆ ଚାଉଳରେ ବିକ୍ରି କରିଦେଇଗଲେ। ସିଏ କହିଲା, ଯଦି ମୁଁ କେତେବେଳେ ଟିକେ ପାଉଛି, ମୁଁ ଟିକେ ଚାଲିଯିବି। କିନ୍ତୁ କରପସନ ହଉଛି, ମଣିଷର ଏକ୍ଜିଷ୍ଟେନ୍ସଟା ଲୁଟ୍ ହଉଛି, ସିଷ୍ଟମ ଏକ୍ସପ୍ଲୋଇଟ୍ ହଉଛି, ବ୍ୟବସ୍ଥା ଦିନକୁ ଦିନ ଏକ୍ସପ୍ଲୋଇଟ୍ ହଉଛି ସାର୍।
ଆଜ୍ଞା, କ୍ୟାମେରା ଉଠାନ୍ତୁ।
କିଏ କ'ଣ କରିବ?
ଆଚ୍ଛା, ତାମାନେ ପରାଜୟ ଯୋଉ ବର୍ତ୍ତମାନ ବିଜେଡିର କଂଗ୍ରେସର ପରାଜୟ କାହା ପାଇଁ ଦାୟୀ?
ବିଜେଡି ଆଉ କଂଗ୍ରେସ ପରାଜୟ, ତେଣୁ ଲୋକମାନେ ଠିକ ବୁଝିଲେ। ନୂଆପଡ଼ାର ଲୋକ ଠିକ ବୁଝିକିରି ଠିକ ଭୋଟ ଦେଇଛନ୍ତି ଏବଂ
ବିଜେଡି ହେଲା କାହା ପାଇଁ, କଂଗ୍ରେସ ହେଲା କାହା ପାଇଁ?
ନିଜ ପାଇଁ।
କୋଉ ନେତା ଦାୟୀ ନୁହନ୍ତି?
ନା, କୋ ସିଏ ନେତା ଦାୟୀ? ଭକ୍ତ ଦାସ ନିଜେ ଦାୟୀ। ଭକ୍ତ ଦାସ 20 କୋଟି ଟଙ୍କା ରେବନ୍ତ ରେଡ୍ଡିଠୁ ଖାଇକିରି ପକେଇଦେଲା, ପଇସା ଖର୍ଚ୍ଚ କଲାନି।
ବିଜେଡି?
ବିଜେଡି ତାର ବି ସେମିତି ଖାଲି ହାଉ ଖାଉ କରିକି ମ୍ୟାନେଜ କରିଦେଲେ, ପଇସା ଖର୍ଚ୍ଚ କରିନାହାନ୍ତି।
ଆଚ୍ଛା ସାର୍, ଲାଷ୍ଟ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯଦି ଜୟ ଢୋଲକିଆ, ଯଦି ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ସେ ବିଜେଡିର ଗୋଟେ ଥିଲେ, ବିଜେଡି ଗୋଟେ ପୂର୍ବତନ ନେତା ଥିଲେ, ଯଦି ଜୟ ଢୋଲକିଆ ବିଜେଡି ଛାଡି ବିଜେପି ଯଦି ନ ଆସିଥାନ୍ତେ, ତାହେଲେ ଜୟ ଢୋଲକିଆ ହାରିଥାନ୍ତେ?
ଜୟ ଢୋଲକିଆ ହାରିଥାନ୍ତେ କି ନ ହାରିଥାନ୍ତେ ସେଇଟା ପ୍ରଶ୍ନ ନୁହେଁ ସାର୍। ପ୍ରଶ୍ନଟା ହେଉଛି, ଆପଣଙ୍କର ପ୍ରଶ୍ନ ଉତ୍ଥାପନ କରନ୍ତୁ ଯେ ବିଜେପି ଦଳ ଗୋଟେ ନୂଆ କ୍ୟାଣ୍ଡିଡେଟକୁ ଆଣି ସେଠି କେମିତି ଜିତେଇଲା, ସେଇଟା ହେଉଛି ବଡ଼ ପ୍ରଶ୍ନ। ତେଣୁ ବିଜେପି ଦଳର ଇନଫ୍ଲୁଏନ୍ସ, ପ୍ରଭାବ ବଢ଼ୁଛି, ବୃଦ୍ଧି ପାଉଛି ଏବଂ ବିଜେପି ଦଳଟା ସେତିକି ସଜାଗ ଏବଂ କରପସନ ନାହିଁ।
ବିଜେପିର କରପସନ ଆଚ୍ଛା, ଯୋଉ ଗୋଟେ ନାରା ଚାଲିଛି, ଆସନ ଯାହାର ଶାସନ, ଶାସନ ଯାହାର ଆସନ ତାହାର, ତା ଠିକ ବାସ୍ତବରେ?
ନା। ଏଇଟା ଭୁଲ। ଆସନ ଯାହାର ଶାସନ ତାହାର ନୁହଁ।
ଶାସନ ଯାହାର ଆସନ ତାହାର।
ନାଇଁ, ବିଜେପି ଦଳ ସିଏ ଲୋକମାନଙ୍କର ବଳ। ତେଣୁ ଲୋକମାନଙ୍କ ହୃଦୟରେ ଅଛି ଗୋଟେ ଜାତୀୟ ଚେତନା ଅଛି। ସେଠି କେହି କାହାକୁ ଗୋଟେ ଅଭଦ୍ରାମୀ ଭାବରେ ଗୋଟେ ଏକ୍ସପ୍ଲୋଇଟ୍ କରିବା, ଗୋଟେ ଅଭଦ୍ର ଭଳିଆ କାମ କରିବା, ସେମିତି ସେମାନେ ଜାଣନ୍ତି ନାହିଁ।
ଆଉ ବିଜେପିର କେହି ସମକକ୍ଷ ହେଇପାରିବେ ନାହିଁ ଏଥରକ?
ନା।
କେହି ହେଇପାରିବେ?
ନା।
ମାନେ ଯୋଉ ବିଜେଡି ଭୁଷୁଡି ଗଲା।
ବିଜେଡି ଭୁଷୁଡ଼ିଲା।
କଂଗ୍ରେସ?
ବିଜେଡି ଭୁଷୁଡ଼ିଲା କ'ଣ? It brought a small pieces. ଏ ଖଣ୍ଡ ଖଣ୍ଡ ହେଇଯିବ, ଆଗାମୀ ଦିନରେ ଖଣ୍ଡ ଖଣ୍ଡ ହେଇଯିବ, ପାଗଳା ହେଇଯିବେ ଲୋକ, ଲୋକଙ୍କୁ ବାଡ଼େଇବେ, ଏଣିକି ରାସ୍ତାରେ ବାଡ଼େଇବେ ଲୋକଙ୍କୁ, କିଏ କେତେ କାହାର ପଇସା ଖାଇଛି।
କଂଗ୍ରେସ କଣ ହବ?
କଂଗ୍ରେସ ଅବସ୍ଥା ଆହୁରି ଦୁର୍ବିଷହ।